କିସେ ବେଲୁ?
ମୋ ଗାଁଟିକି କରିନିଲ କେବେ?
ନାଇଲ କଣ ଚିରା ପଡିଛି ବେଲୁ, ସେ ଖଦି ଦେଇନି।
ନାଇଲ, କନା ଖଣ୍ଡଟି କରିନି ବେଚି ଗାଁଟିକି।
ଓହୋ, ଏରେ ତାକୁ ଫେନି କନ୍ୟା ଖଣ୍ଟି କରିନୁ ରେ ବାବୁଲା। ହେ ରେ ମୋର ରୋଗିଆଟା କୁଆଡେ ଗଲା ବା?
ମେଘ ହେଲାନି ଯେ ବରଗଛ ମୂଳେ ଯାଇ ପଇଗଲାଣି ଲୋ ବାବୁଲା, ଆଉ କୋଉଠି ଏଇଠି ଅଛି ବାବୁଲା।
ଆଁ, ସତେ ଗିଲା?
ହଁ।
ହଁ।
ମୁଣ୍ଡରେ ଘଟଣା କଂସାନକ ରଗଲୋକ ହଂସାନକ,
ନକ ରନକ ହସା।
ଖରାରେ ଚାଲି ଯିବାକୁ ଗୋ, ଖରାରେ ଚାଲି ଯିବାକୁ ଡର ମାଡୁଛି ରେ ହଳିଆଣି ବୋଲି ମତେ।
ହଳିଆଣି ଡାକେ ଡାକି କିଏ ଡାକୁଛି ଗୋ ହଳିଆଣି ମତେ ବୋଲି, କିଏ ଡାକୁଛି ଗୋ ହଳିଆଣି ମତେ ବୋଲି।
ରାନ୍ଧିଲି ମାଉଁସ ତୁଣ ପକେ ଇଲିଅଡ଼େ ଲୁଣ ପକେ ଇଲିଅଡ଼େ ଲୁଣ।
ରାନ୍ଧିଲି ମାଉଁସ ଲୁଣ ପକଇଲି, ଅଡ଼େ ଲୁଣ ପକଇଲି, ଅଡ଼େ ଲୁଣ।
ଆଉ ଅଲଣା ହୋଇଛି ବୋଲି, ଅଲଣା ହୋଇଛି ବୋଲି ଶାଶୁ ମାରୁଛି ଗହଳିଆଣି ବୋଲି ମତେ।
ଅଲଣା ହୋଇଛି ବୋଲି ୟାଣି ବୋଲି ମତେ କିଏ ଡାକୁଛି ଗୋ ହଳିଆଣି ମତେ ବୋଲି।
ହଳିଆ ନାହାନ୍ତି ଘରେ ଯାଇ ଛନ୍ତି ସେ ବାହାରେ ଲ ଯାଇ ଛନ୍ତି ସେ ବାହାରେ।
ବାହାରେ ହଳିଆ ନାହାନ୍ତି ଘରେ ଯାଇ ଛନ୍ତି ସେ ବାହାରେ, ଯାଇ ଛନ୍ତି ସେ ବାହାରେ।
କଳା ପିଲାକୁ ମୋର ଲୋ, କଳା ପିଲାକୁ ମୋର ଛାଡ଼ି ଆସିଛି ରେ ହଳିଆଣି ବୋଲି ମତେ।
କିଏ ଡାକୁଛି ମତେ ହଳିଆଣି ବୋଲି।
17 ଘଇତା କଲି ସାତୁଟାର ମା ହେଲି ଲୋ, ସାତୁଟାର ମା ହେଲି।
ହେଲେ କିସ କହିଲୁ?
କଣ ହେଲେ ଲୋ? 17 ଘଇତା କଲି।
ଆ ସତରେ ଘଇତା କନୁ ତ ମିଛରେ କିରେ?
ନାଇଁ ଲୋ, 17ଟା।
ହେ ରେ ବାବୁଲା, ଏଇ ଏ ସତରେ ଘଇତା କନୁ ତ ମିଛରେ କିରେ? ହଁ, ସତରେ ଘଇତା କଲି ସାତୁ ତାର ମା ହେଲି, ସାତୁ ତାର ମା ହେଲି।
ସାତୁଟାର ମା ହେଲି ଲୋ, ସାତୁଟାର ମା ହେଲି। ଆଉ 18 କରିବି ବୋଲିଲ, 18 କରିବି ମନେ ଭାବୁଛି ଗୋ ହଳିଆଣି ବୋଲି ମତେ।
18 କରିବି ବୋଲି ଭାବୁଛି।
ହଇବା କୁଆଡେ ଗଲ ଖାଇବା ଆସ। ଏ ଶାଳୀ ମାଇପର ଘଇତା, ପଖାଳ ଖାଇବୁ ନା ଶୁଖୁଲା ଖାଇବୁ, ବେଳ ଥାଉ ଥାଉ କହିଥା। କଞ୍ଚା କାଠକୁ ଉଦା ଘଷି ଦାଣ୍ଡରୁ ଆଉଛ ହସି ହସି, ଘରେ ଦେଇ ନ ପରିବାକୁ ଠେଙ୍ଗା କାଢୁଛ ମାରିବାକୁ। ତୁଣ ହେଲା ଯେ ରହିବ ନା ଲୁଣ ହେଲି ଭାତ ଖାଇବ। କହିଲେ କହୁଛ ତୁଣ୍ଡେଇଟା, ମୁଁ ତିତି ଖଣ୍ଡିର କାଣ୍ଡେଇଟା। ମୋର ଆକାଶର ମେଘ ରଡ଼ି ଛାଡ଼ଇ, ଗଛରୁ ପତର ଝଡ଼ି ପଡ଼ଇ, ଦରିଆରେ ଫୁଟେ କଇଁ। ମୋର କିଆ ବୁଦା ମୂଳେ ରସିକ ନାଗର କରିଦେଇଥିଲ ବାଇ, ଏବେ ପୁରୁଣା ହେଇଗଲା, ମନ ଭାଙ୍ଗିଗଲା, ପାଶୁରି ଦେଲେ କି ପାଇଁ? ଆରେ ଅଲକା କାଦ ଦଲକା ମୋ ଛାତି କି ସୁନ୍ଦର ଆବୁ, ମୋର ଜଙ୍ଗ ତଳେ ଦେଖି ଭଉଁରୀ ଗାତରେ ବୁଦ୍ଧି ବଣା କଲା ସବୁ।
ପଲପ ମାରେ ଭେଣ୍ଡିଆ ଧପ ଧପ, ଛିଡ଼ା ପଲପ ମାରେ ଭେଣ୍ଡିଆ ଧପ ଧପ। ଯଦି ମାରିଥିବୁ ଆଣ୍ଟରେ, ଛୁଆ ରହିଯିବ ପେଟରେ। ମାର ଭେଣ୍ଡିଆ ଛୁଆକୁ ଚାହିଁ ପାଣି ରହିଯିବ ବର୍ଷେ ଯାଇ। ହେଲୋ ବୁଢୀ, ତୋ ବୁଢା ତୋ ପୁଅ କୁଆଡେ ଗଲା ଲୋ? ହଁ, କଣ ଲୋ, କୁଆଡେ ପଡିକି ରହିଛି ଦେଖିଲ? ତୋ ପୁଅକୁ ଡାକିଲ, ବର୍ଷା ହେଲାନି ଯିବୁ। ହଡେ ବେଟା ଚିପୁନୁ ଏଇଟା ଲୋ, ଇଆଡେ ଲୋ।
ହେରେ ଗାଣ୍ଡେଇ, ଏରେ ମୋ ପୁଅକୁ ଦେଖିଛ? କୁଆଡ଼େ ଗଲା? ହଁ, ହେରେ ଗାଣ୍ଡେଇ, ହେରେ ବାବୁଲା, ମୋ ପୁଅକୁ ଦେଖିଛୁ? ହଁ, ଏ ବଡ ଇଆରେ ପିଲାଟା କୁଆଡ଼େ ଗଲା ରେ? ଆଉ ଏତିକି ଜାଗା ମୋ ବେକାର ସୌରୁ ଯାଇ କୁଆଡ଼େ ପଳେଇଛି ରେ? ହେରେ ଚୈତନ୍ୟା, ତୋ ବାପା କୁଆଡ଼େ ଗଲା? ହଁ, କୁଆଡ଼େ ଗଲା ବା? ହେରେ ମୋ ପୁଅ ଭେନି କୁଆଡ଼େ ବାଇ ହେଇକିରି ପଳେଇଲା। ଆଇଆ ଆଗ।
ଆମ୍ବ ଗଛ ମୂଳେ ବସିଛି ଦେଖେ।
ଆମ୍ବ ଗଛ ମୂଳେ।
ସେତେବେଳେ ପର୍ଯ୍ୟନ୍ତ ଖରାରେ ହଳ ବାଇ ବାଇ ମୁହଁ ବୁଲେଇଲା କହୁଥିଲା, ରାଗିକିରି ପଳେଇଲା।
ହଁ, ଏ ଯୋ ବାବୁଲା ଘର ଆଗକୁ ଯୋ କାକପି ଗଛ ଅଛି ସେଇଠି ରେ?
ହଁ ହଁ, ଛଅ ଛଅଟା ମାଇକିନା ରଖିରେ ଏତେବେଳେ ପର୍ଯ୍ୟନ୍ତ ଘୁଟଣ ଆଣୁନାହାନ୍ତି।
ହଁ, ସେଠି ଏଇଠି। ହଁ,
ଆଉ କୋଉ ପୁଅ ହଳ ବାଇବ ଏତେବେଳେ ପର୍ଯ୍ୟନ୍ତ?
ବୋଲେ ଆଙ୍କେ ରାତରେ ମାଡ଼ ହଳେଇଛନ୍ତି ବୋଲି ମତେ ଜଣାଇକି ରେ।
ହଁ, ବାଡ଼ା ବାଡ଼ି ହେଇଛନ୍ତି, ସେଥିପାଇଁ ମତେ କହୁଥିଲା।
ହଁ ହଁ
ବେଲେ ଏମିତି କାହାର ହଉନତି କିଲୋ ଦୁନିଆରେ?
ହଁ,
ଦୁନିଆରେ ହଉନି ଏମିତି। ହେଲୁ ବେଲି ତୋ ପୁଅ ନାହିଁ, ଜାଗା ନାହିଁ, ଅଜାଗା ନାହିଁ, ଅନ୍ଧାର ନାହିଁ, ଆଲୁଅ ନାହିଁ, ଯୋଉଠି ନାହିଁ ସେଇଠି ଅଜାଗାରେ ହେଲେ ମାରି ପକେଇଛି।
ମାରିଲା।
ଗରମ ପାଣି ଦେଇ ଦେଇ ଆଉ ସମ୍ଭାଳି ହଉନି ହେଲା।
ହଁ, ସତେ କିଲ? ହଁ, ଏମିତି କଥା ହଉଛି।
ହଁ,
ହେଲା, ଏମିତି ଯଦି
ସେମିତି ବେଲେ ଏ ପାଞ୍ଚ ଜଣ ରଖିବେ, ସେ ପାଳି କରିବ ନା? ଇଏ ବୋଲୁଛି ସବୁବେଳେ ମୋ ପାଖରେ ଆଗର ହବ କି? ହ୍ୟାଲୋ ହ୍ୟାଲୋ
ଥେଇକି ଥେଇ ମୋର କହ ଥେଇକି,
ହ୍ୟାଲୋ।
ଥେଇକି ଥେଇ ମୋର କହ ଥେଇକି, ଆଜି ହଳ ଯିବ ବାବୁ କହ ଥେଇକି। ଆହାରେ ବଳ ଧମ ଖାହାରେ କୁଣ୍ଡାଇ। ଏଏ କିସ ହେଲା ରେ?